ମହାନଦୀ ଉପରେ ନିର୍ମିତ ପ୍ରାମାଣିକ ଚଳଚ୍ଚିତ୍ର ମହାନଦୀ: ଏ ରିଭର ଇନ୍ ଦ ଆଇଜ୍ ଅଫ୍ ଏ ପୋଏଟ୍‌କୁ ରାଜଧାନୀର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପ୍ରଥମ କରି ପ୍ରଦର୍ଶିତ କରାଯାଇଛି।
ଗପରେ ବିଭୋର। ମାକୁ ଉସ୍କାଉଛି, ଘରକୁ ଚାଲ ଫେରି ଚାଲ, ଫେରି ଚାଲ ଭଦ୍ରକ ଫେରି ଚାଲ।
This is such a wonderful film. It's very deeply moving. And the tone and tenor of the film is along the tone and tenor, the mood of the river. The film itself flows so beautifully and it complements the wonderful lines of those brilliant poets. I think some of them are sitting here, apart from Mishra. I think we should compliment all the poets once again with a round of applause.
ନଦୀ ହଉଛି ପ୍ରାକୃତିକ ବିଭବ। ନଦୀ, ପାହାଡ଼, ପର୍ବତକେ ନେଇକରି ମୋର ଲେଖା ଏ।
ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କବିର କଳ୍ପନାରେ ମହାନଦୀ, ଏହା କିପରି ଛତିଶଗଡ଼ ସିଉଆ ପାର୍ବତ୍ୟମାଳାରୁ ଓଡ଼ିଶା ଭିତର ଦେଇ ବଙ୍ଗୋପସାଗରରେ ମିଶିଛି, ତାହାକୁ ନେଇ କବିର କବିତାର ବର୍ଣ୍ଣନାକୁ ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇଛି।
Hearing such wonderful poets whose beautiful verses have been brought to life in this really beautiful film. Everyone in Odisha, not only in Odisha, but anywhere in the country must watch this film. It depicts a symbiotic relationship between man and river, humans and river, and the river is a life form. And Mahanadi itself is a grand, majestic river. And this film does full justice not just to the character of the river, but to all the poets who've been inspired by the river into contributing such wonderful verses in a beautiful lyrical form in the richness of the Odia language. So the film is a wonderful experience, a journey of the river, and gently flows and majestically flows just like the river. So I'm very happy to be on this occasion here. I would urge everyone to watch it to really experience the beauty of Mahanadi.
ଓଡ଼ିଶାର ଜୀବନଧାରା ସହ ସଂଶ୍ଳିଷ୍ଟ ମହାନଦୀ ପଶ୍ଚିମରୁ ପୂର୍ବକୁ ବହିଯାଇଛି, ମିଶିଛି ବଙ୍ଗୋପସାଗରରେ। ଏହାର ଅବବାହିକାରେ ଗଢ଼ି ଉଠିଛି ଅନେକ ସହର, ଅନେକ ସଂସ୍କୃତି, ଅନେକ ସଭ୍ୟତା। ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା।
ଯେତେବେଳେ ପ୍ରଥମେ ମୋତେ କହିଲେ ଯେ ମହାନଦୀ ଉପରେ ଗୋଟେ ଫିଲ୍ମ କରିବା 2 ବର୍ଷ ଆଗରୁ, ମୁଁ କହିଲି ଫାଷ୍ଟ ମହାନଦୀ ଉପରେ କିଏ କେମିତି ଫିଲ୍ମ କରିପାରିବ? କିନ୍ତୁ ଯେହେତୁ ପଏଟିକ୍ ଏଙ୍ଗେଲରେ ଆମେ ଫିଲ୍ମ କରିବାର, ତାପରେ ଆମର ଧାରଣା ହେଲା ଯେ ଦ ରିଭର ଇନ୍ ଦ ଆଇ ଅଫ୍ ଏ ପୋଏଟ୍, କବିଙ୍କ କଳ୍ପନାରେ ମହାନଦୀ। ତାପରେ ମୁଁ ଭାବିଲି ଯେ ବହୁତ ଜଣ କବି ଅଛନ୍ତି, ଲେଖକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ନଦୀକୁ ନେଇକି ବହୁତ ରୋମାଣ୍ଟିକ୍ ଜିନିଷ ଲେଖିଛନ୍ତି, ଜୀବନ ଦର୍ଶନ ବି ଲେଖିଛନ୍ତି, କିନ୍ତୁ କେହି ତା ଉପରେ କେବେ ଫିଲ୍ମ କରିବା ପାଇଁ ଭାବି ନାହାନ୍ତି। ତ ଆମକୁ ଏଇଟା ଗୋଟେ ବହୁତ ନ୍ୟୁ କନସେପ୍ଟ ଲାଗିଲା, ସେଥିପାଇଁ ଆମେ ଫିଲ୍ମଟି ତିଆରି କରିବା ପାଇଁ ପ୍ରୟାସ କରିଥିଲୁ। ଆମେ 10 ଜଣ କବିଙ୍କର ଆମେ କବିତା ପାଠ କରେଇଛୁ। ତାଙ୍କର ନିଜର ଜୀବନ ଦର୍ଶନ, ନଦୀକୁ ନେଇକି ସେମାନେ କ'ଣ ସବୁ ଶିଖିଛନ୍ତି। ଯେମିତି ସୀତାକାନ୍ତ ମହାପାତ୍ର ହେଲେ, ରମାକାନ୍ତ ରଥ, ଅଶ୍ୱିନୀ କୁମାର ମିଶ୍ର, ପୀତାମ୍ବର ତରାଇ, ଦେନ୍ ଆମର ଫନି ମହାନ୍ତି ହେଲେ, ଆହୁରି ବହୁତ ସାରା, ଅପର୍ଣ୍ଣା ମହାନ୍ତି, ବହୁତ ସାରା କବିଙ୍କର ଆମେ କବିତା ଏଇ ଫିଲ୍ମରେ ଆମେ।
କବି କେତେବେଳେ ଏହାକୁ ନାରୀ ସହିତ ତୁଳନା କରିଛନ୍ତି ତ କେତେବେଳେ ଏହାକୁ ଜୀବନଧାରା ସହ। ଏହି ପ୍ରାମାଣିକ ଚଳଚ୍ଚିତ୍ରରେ କବି ଗଙ୍ଗାଧର ମେହେର, ମାୟାଧର ମାନସିଂହ, ସଚି ରାଉତରାୟ, ଲୋଚନ ପ୍ରସାଦ ପାଣ୍ଡେଙ୍କ ସମେତ ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ହଳଧର ନାଗ, ଅଶ୍ୱିନୀ କୁମାର ମିଶ୍ର, ଫଣୀ ମହାନ୍ତିଙ୍କ ପରି ଅନେକ ବିଶିଷ୍ଟ କବିଙ୍କ କବିତାରେ ମହାନଦୀର ବର୍ଣ୍ଣନାକୁ ଏଥିରେ ଦର୍ଶାଯାଇଛି।
ସ୍ୱପ୍ନ ନଦୀ। ଓଡ଼ିଶାର ଯେତେ ବି ଲୋକ ଅଛନ୍ତି, ଓଡ଼ିଶା ବାହାରେ ବି ଯେତେ ଅଛନ୍ତି, ସମସ୍ତଙ୍କ ପାଇଁ ମହାନଦୀଟା ଗୋଟେ ଚିର ନମସ୍ୟ। ଆଉ ସେ ତାକୁ ଦୃଷ୍ଟି ଆଗରେ ରଖି ଆମେ ଭାବିଲୁ ଯେ ଜଣେ କବି ମହାନଦୀକୁ କେମିତି ଦେଖୁଛି, ମହାନଦୀର ସ୍ୱପ୍ନ ସେ କେମିତି ଦେଖୁଛି। ଆଉ ଏଇ ଚିତ୍ରରେ ଆମେ ଯେହେତୁ ମହାନଦୀକୁ କବିର ଦୃଷ୍ଟିରେ ଚିତ୍ରଣ କରିବା ପାଇଁ ଚେଷ୍ଟା କରିଛୁ, ମୋର ଆଶା ଓ ବିଶ୍ୱାସ ଯେ ଏଇଟା ନିଶ୍ଚୟ ସବୁ ଲୋକଙ୍କ ଦ୍ୱାରା, ସବୁ ଜନତାଙ୍କ ଦ୍ୱାରା ଆଦୃତ ହେବ।
ମୁଖ୍ୟ ବିଚାରପତିଙ୍କ ସମେତ ଉପସ୍ଥିତ ଅନ୍ୟ ଅତିଥିବୃନ୍ଦ ଚଳଚ୍ଚିତ୍ରକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ପ୍ରାମାଣିକ ଚଳଚ୍ଚିତ୍ରକୁ ମହାନଦୀ ହେରିଟେଜ୍ ଫାଉଣ୍ଡେସନ ଦ୍ୱାରା ନିର୍ମାଣ କରାଯାଇଛି।
ନଈ ସବୁବେଳେ କୁଳୁକୁଳୁ ହେଇ ବହୁଥାଏ, ତା ସହିତ ମଣିଷର ଭାବ, ଭାବନା, ଚିନ୍ତା, ଚେତନା ସବୁକିଛିକୁ ସେ ତା ସାଙ୍ଗରେ ହିଁ ନେଇକି ଚାଲିଥାଏ। ଆମେ ନଈକୁ କେବଳ ଗୋଟେ ଜଳଧାରା ବୋଲି ଭାବିଲେ ହେବନି, ତା ସହିତ ଆମର ଭାବନା, ଆମର ଜୀବନଧାରା, ଆମର ଜୀବନ ବୃତ୍ତି ସବୁକିଛି ତା ସହିତ ହିଁ ବେଗବତୀ ହେଇ ହେଇ ଚାଲିଥାଏ। ତେଣୁ ନଈକୁ ନେଇ ଯେତେ ଆମର ଜୀବନ ସମ୍ପୂର୍ଣ୍ଣ ନୁହେଁ ବୋଲି ମୋର ମତ। ଆଉ ମୋତେ ଖୁବ୍ ଆନନ୍ଦ ଦେଲା ଯେ ମହାନଦୀ ଉପରେ ଅନ୍ତତଃ ଯେଉଁଟା ଆମର ଆମ ପୂର୍ବାଞ୍ଚଳର ଆମେ କହିବା, ୟାକୁ ଆମ ଗଙ୍ଗା ନଦୀ ସହିତ ଆମେ ତୁଳନୀୟ ବୋଲି କହିବା, ତା ଉପରେ ଏତେ ଚମତ୍କାର ଗୋଟେ କାର୍ଯ୍ୟକ୍ରମଟେ କରାଯାଇଛି ଏବଂ ଏଇଟା ସମସ୍ତଙ୍କ ପାଖକୁ ମୋତେ ଲାଗୁଛି ଏଇଟା ପହଞ୍ଚିବା ଦରକାର। ଏଇଟା ବିଶ୍ୱ ଦରବାରରେ ପହଞ୍ଚିବାର ଆବଶ୍ୟକତା ରହିଛି। କାହିଁକି ମହାନଦୀର ମହାନୀୟତାଟାକୁ ସେଇଟା କେମିତି ଭାବରେ ପହଞ୍ଚେଇବା, ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା କଥା, ସମସ୍ତେ ଯତ୍ନବାନ ହେବା କଥା।
ନଦୀ ଆଉ ନାରୀ ପ୍ରକୃତରେ ତା ଜୀବନ କେତେ ଅଙ୍କା ବଙ୍କା, କିନ୍ତୁ ନଦୀ କେତେବେଳେ ଯେଉଁ କୂଳରେ ଯାଏ ସେ କୂଳକୁ ଶସ୍ୟ ଶ୍ୟାମଳା କରେ। ନଦୀ କୂଳେ କୂଳେ ସଂସ୍କୃତି ଗଢ଼ି ଉଠେ। ନାରୀକୁ ଯେମିତି କେନ୍ଦ୍ର କରି ସଂସ୍କୃତି ଗଢ଼ି ଉଠେ, ଆଉ ଗୋଟାଏ ଜୀବନର ଜାତିର ଗୀତ ନାରୀର ଯେଉଁ ଚରିତ୍ରକୁ ନେଇକିରି ଗଢ଼ି ଉଠେ, ନାରୀର ଯେଉଁ ଭୂମିକା ସେ ଗୋଟେ ସଂସ୍କୃତିକୁ ଆପଣ ଦେଖିବେ, ଗୋଟେ ରାଜ୍ୟର ବା ଗୋଟେ ଜାଗାର ସ୍ତ୍ରୀ ଲୋକଟିକୁ ଦେଖିଲେ ସେ କେଉଁ ଜାତିର, କେଉଁ ରାଜ୍ୟର ସେଟା ଜଣା ପଡ଼ିଯାଏ। ନାଇଁ, ନଦୀ କେତେବେଳେ ଦୁଷ୍ଟା ନଦୀ କେତେବେଳେ ହିଁ ନୁହେଁ, କେତେବେଳେ ସେ କୂଳ ଲଙ୍ଘେ। କୂଳ ଲଙ୍ଘେ କାହିଁକି ନା ପାହାଡ଼ରୁ ତା ଉପରକୁ ଅଧିକ ପାଣି ଆସେ, ତା ଉପରେ ଯେତେବେଳେ ତା ଛାତିରେ ଅଧିକ ଜଳ ଆସେ ସେତେବେଳେ ସେ କୂଳ ଲଙ୍ଘିଯାଏ। ନାରୀ ମଧ୍ୟ ଯେତେବେଳେ ଅଧିକ ଦୁଃଖ, ଅଧିକ ସାମାଜିକ ଅତ୍ୟାଚାରର ସମ୍ମୁଖୀନ ହୁଏ, ସେତେବେଳେ ହୁଏତ କେତେବେଳେ କୂଳ ଲଙ୍ଘେ, କିନ୍ତୁ କୂଳ ଲଙ୍ଘିଲେ ମଧ୍ୟ ନାରୀ ଭଳି ନଦୀ ସବୁବେଳେ କଲ୍ୟାଣୀ। ମୁଁ କହିଥିଲି ନା, ପଟୁ ପକେଇ ଦିଏ ପୁଣି ସେ ବେଶୀ ଶସ୍ୟ ଶ୍ୟାମଳା କରେ। ସବୁବେଳେ କଲ୍ୟାଣୀ। ତା କୂଳରେ ଯେତେ ଲୋକ ଥାଆନ୍ତି ସମସ୍ତଙ୍କର ସେ ସେବା ହିଁ କରୁଥାଏ, ସମସ୍ତଙ୍କୁ ଜୀବନ ଦେଉଥାଏ। ପଶୁ ପକ୍ଷୀ, ମଣିଷ, ଗଛ ଲତା ସମସ୍ତେ ତା ଜଳରେ ପରିପୁଷ୍ଟ ହେଇକି ଏ ପୃଥିବୀକୁ ସୁନ୍ଦର କରନ୍ତି।
ଯୁବନାଥ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସମ୍ପାଦକ ଅଶ୍ୱିନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହାକୁ ନିର୍ମାଣ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।